ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ସରସ୍ୱତୀ ପୂଜା, ଆପଣମାନେ ଜାଣିଥିବେ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ସରସ୍ୱତୀ ପୂଜା। ଆଉ ଆଜି ପୂଜା ପାଇଁ ମୁଁ ନୂଆ ଡ୍ରେସ୍ ବି କରିଦେଇଛି। ସେ ମୋ ଭଉଣୀ ଦେଖନ୍ତୁ, ସେ ବି ସଜପଟ ହେଇ ପଳେଇ ଆସିଛି। ଆଉ ଆଜି ଆମ ଘରେ ହେବ ପୂଜା। ଆଉ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଆଜିର ଭିଡ଼ିଓଟି, କେମିତି କ'ଣ ଆଜି ଆମ ଘରେ ପୂଜା କଲୁ ଆଉ ପୂଜା ସ୍ପେଶାଲ ଆଜି ମୁଁ କ'ଣ ସବୁ ଖାଇବା ଆଇଟମ୍ ବନେଇବି, ଆଉ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା କ'ଣ କେମିତି ଆମ ଘରେ ସବୁ ସରସ୍ୱତୀ ପୂଜା ପାଇଁ କ'ଣ ସବୁ ଚାଲିଛି। ଆଉ ଘରେ ଯେହେତୁ ହେଉଛି, ବେଶୀ ତ ପ୍ରିପାରେସନ୍ ହେଇନି, ଅଳ୍ପ କିଛି ହେଇଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କରିବି ଏବେ, ଚାଲନ୍ତୁ।
ଏବେ ଆପଣମାନେ ଦେଖୁଥିବେ, ମୁଁ ବି ଆସିଗଲି ଫୁଲ, ମାନେ ଗେଣ୍ଡୁ ଫୁଲ ସଜେଇବା ପାଇଁ, ଠାକୁର ଯେଉଁଠି ବସିଛନ୍ତି। ଆଉ ମୁଁ ଫାଷ୍ଟ ଏବେ ଦେଖୁଛି କେମିତି କ'ଣ ସଜେଇବି ବୋଲି। ତାପରେ ମୁଁ ଭାବିଲି ତଳେ ଗୋଟେ ମୁରୁଜ ଟାଇପ୍ର ପକେଇବି, କିନ୍ତୁ ହେଲାନି। ଆଉ ତାପରେ ଏବେ ପୁଣି ଆଉ ଥରେ ଦେଖୁଛି କେମିତି କ'ଣ ସେମିତି, ମାନେ ଭାବୁଛି କେମିତି କ'ଣ କରିବି ବୋଲି, କିନ୍ତୁ ହେଉନି, କାହିଁକିନା ଯେହେତୁ ସେ ଚେୟାର ପଡ଼ିଛି, ଚେୟାର ଉପରେ ବାନ୍ଧିଲା ବେଳକୁ ଟିକେ ଇଏ ହେଉଛି। ତାପରେ ମୁଁ ଠାକୁର ଏଠି ବସେଇଦେଲି। ସେପଟରେ ମୋ ମାଆ ମୋତେ କହୁଛି ଏମିତି କର, ସେମିତି କର ବୋଲି। ତାପରେ ଏବେ ମୋ ମମି ଆସିଲା ସଜେଇବ ବୋଲି। ଏବେ ଦେଖନ୍ତୁ, ଫାଇନାଲି ହେଇଗଲା ସଜା, ଦେଖିପାରୁଥିବେ।
ଏପଟେ ଦେଖନ୍ତୁ, ଏପଟେ ଠାକୁର ବସି ବୋଲି ହାର ଏବେ ବି ଆଉ କିଛି ଗୁନ୍ଥା ହେଉଛି। ଆଉ ଇଏ ପଟରେ ବସି ଗୁନ୍ଥୁନୁ ହାର। ତ ଆମର ଏବେ ନନା ଆସିଗଲେଣି ଆଉ ପୂଜା କରିବା ପାଇଁ, ଆଉ ଏବେ ପୂଜା ଷ୍ଟାର୍ଟ ହେଇଯିବ।
ଆପଣମାନେ ଦେଖିପାରୁଥିବେ, ନନା ଏବେ ଆସିଗଲେଣି। ଆଉ ଏବେ ମୁଁ ଆସିଗଲି ପୂଜା ପାଖକୁ ଆଉ ଏବେ ବସିଲି। ଆଉ ନନା ମୋତେ ଏବେ କହିଲେ ଯେ ଦୀପରେ ଘିଅ ଦେବା ପାଇଁ, ମାନେ ଘିଅ ଦେଇକି ଦୀପ ଯେଉଁ ସଜାଡ଼ନ୍ତି, ସେଇଟା ମୁଁ ଏବେ କରିବି। ଆଉ ଏବେ ଘିଅ ନେଇ ଆସିଲି, ଏବେ ମୁଁ ବସିକି ଦୀପ ସଜାଡ଼ିବି। ଆଉ ଏପଟେ ଦେଖନ୍ତୁ, ମୋ ଭାଇ ଏବେ ଲ୍ୟାପଟପ୍ ଆଣିଛି। ଯେହେତୁ ତା ଲ୍ୟାପଟପ୍ରେ ପୂଜା ହେବ, ସେଥିପାଇଁ ସେ ମୋ ଭଉଣୀ ହାତରେ କହିଲା ଗୋଟେ ଜାଗା ଆଣିବା ପାଇଁ, ଯେଉଁଠି ଲ୍ୟାପଟପ୍ ଥୋଇକି ମାନେ ପୂଜା କରିବା ପାଇଁ। ସେ ସେପଟରେ ଯାଇଛି ଆଉ ମୁଁ ଏପଟରେ ମୋର ଦୀପ ସଜାଉଛି। ଆଉ ସେପଟେ ବହୁତ ଜୋର ପାଟି ଶୁଭୁଥିଲା ବୋଲି ମୁଁ ମ୍ୟୁଟ୍ କରିଦେଇଥିଲି, ସେ ଶୁଭୁନି ଅରିଜିନାଲ୍ ସାଉଣ୍ଡଟା। ଆଉ ମୁଁ ଦୀପ ଏବେ ସଜାଡ଼ି ସାରିଲିଣି। ନନା କହିଲେ ଦୀପ ଆଉ ଧୂପ ଦୁଇଟା ଲଗେଇବା ପାଇଁ, ମୁଁ ଏବେ ବସିକି ଲଗାଉଛି। ଆମ ପାଖରେ ବି ଭଉଣୀ ବସିଛି ଆଉ ସେପଟରେ ମୋ ଭାଇ, ଆପଣମାନେ ଦେଖିପାରୁଥିବେ। ଆମେ ତିନି ଜଣ ପୂଜା କରୁଛୁ। ଆମ ମମି ଏପଟରେ ଭୋଗ ସବୁ ଆଣିକି ଏପଟରେ ଥୋଉଛି। ଆଉ ସେପଟରେ ଏମିତି ଚାଲିଛି ସକାଳୁ ପୂଜା। ମୁଁ ସବୁ ତ ଆପଣମାନଙ୍କୁ ଡିଟେଲ୍ସ ଦେଖେଇ ପାରିବିନି, କିନ୍ତୁ ପୁଷ୍ପାଞ୍ଜଳି ଦେବା ସମୟରେ ଆଉ ଆଳତି ସମୟରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ମୁଁ ଏବେ ଟିକେ ଠାକୁରଙ୍କୁ ଟିକେ ଧୂପ ବୁଲେଇବି, ଦେଖିବେ ଆପଣମାନେ। ଆଉ ସେପଟରେ ମୋ ଭାଇ ସେପଟରେ ପିଲାଙ୍କୁ କହୁଛି କ'ଣ ଆଣିବା ପାଇଁ, ଝୁଣା ଦିଆହେବ ତ, ସେଥିପାଇଁ ସମସ୍ତଙ୍କୁ ସେପଟରେ ସେ କହୁଛି। ଆଉ ଏବେ ଦୀପ ଟିକେ ବୁଲେଇଦେବା, ଥରେ ଥୋଇଦେଲି। ଆଉ ଏପଟରେ ନନା କହିଲେ ସେଠି କ'ଣ ଲାଗିଛି ବୋଲି। ମୋ ଭଉଣୀ ପଟରେ କହୁଛି ସେଠି ଫୋନ୍, ମାନେ କ୍ୟାମେରା, ମୋବାଇଲ କ୍ୟାମେରା ଲାଗିଛି ବୋଲି। ସେଥିପାଇଁ ସମସ୍ତେ
ଶଶୀ ପୁରନ୍ଦରାଭ୍ୟ ମାତୃପିତୃଭ୍ୟో ଭୂ ମାତୃପିତୃଭ୍ୟో ସୁଦାମ ଗୁରୁଦାମ ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ।
ଦେଖୁଥିବେ, ଛୁଆମାନେ ସମସ୍ତେ ଆସିଛନ୍ତି। ଆଉ ଏପଟରେ ମୋ ମମି ତାର ଭୋଗ ମାନେ କରିବା।
ଗୋତ୍ରଣ ସତ୍ୟଞ୍ଜୟ ନାମଧେୟସ୍ୟ ବାଳକସ୍ୟ ବିଦ୍ୟାବୁଦ୍ଧି ପ୍ରାପ୍ତ୍ୟର୍ଥಂ। ତା ନାଁ କ'ଣ? ଦୀପ୍ତିମୟୀ। ତା ନାଁ କ'ଣ? ଜ୍ୟୋତିର୍ମୟୀ। ସର୍ବେଷାଂ ଛାତ୍ରଛାତ୍ରୀଣାଂ ଶ୍ରୀ ଶ୍ରୀ ସରସ୍ୱତୀ ଦେବ୍ୟାः ଚକ୍ଷୁରାତତಂ ରଘୁନାଥାୟ ସଂଗପଙ୍ଗାୟ ସ୍ୱାହା। ଇଦं ରଘୁନାଥାୟ। ହରେ ନାରାୟଣ ରୁଦ୍ରଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ଆଖଣ୍ଡଳେଶ୍ୱରାୟ ମହାରୁଦ୍ରାୟ ସ୍ୱାହା।
ପୂଜା ସରିଗଲା, ଏବେ ଆମେ ଆସିଲୁ ପୁଷ୍ପାଞ୍ଜଳି ନେବା ପାଇଁ।
ଆନନ୍ଦଂ ବିଦ୍ୟାଂ ଦେହି ସରସ୍ୱତୀ। ସେଇ ସବୁ ନମସ୍କାର କର। ଓಂ ଋଣାବାସୀ ଅଗ୍ନେ ତୁମ ସଂକୃତ ଗଚ୍ଛ।
ପଡ଼ିବ।
ସମସ୍ତା ଭବନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ଭଦ୍ରାଣି ପଶ୍ୟନ୍ତୁ ମା।
ଏପଟେ ଦେଖନ୍ତୁ, ଆମ ଛୁଆ ସବୁ ଆସିଯାଇଛନ୍ତି। ଗୁଲୁ, ଆଉ ଏପଟରେ ଅଛି ଶିବାନୀ, ଆଉ ଇଏ ଆମ କୁନୁ, ନଖମ, ଚିଣ୍ଟନ।
ଆପଣମାନେ ଦେଖୁଥିବେ, ଏବେ ନନା ଆସି ପୂଜା କରି ଗଲେ। ଆମର ଏବେ ପୂଜା ମାଙ୍କର ସରିଗଲା। ଆଉ ଆପଣମାନେ ବି ଠାକୁରଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ, ଆପଣ ତ କରିଥିବେ। ଆଉ ଏବେ ଯିବା ଭୋଗ ଖାଇବା।
ହେଲୋ, ମୁଁ କୁନୁ କୁନୁ।
ଚିଣ୍ଟନକୁ ଦିଅ, ଚିଣ୍ଟନ ଭୋଗ ନିଅ।
ହାତ
ମତେ ସେଥିପାଇଁ ବେଶୀ ଦନାରେ
ହାତ ଯଦି ଭାରି ଦିଅ, ହାତ ସବୁ କହି ପକେଇବି।
ଆପଣମାନଙ୍କ ପାଇଁ।
ଭୋଗ।
ଆଉ ଆପଣମାନେ ଜାଣିପାରୁଥିବେ, ଏବେ ମୁଁ ଡ୍ରେସ୍ ଚେଞ୍ଜ କରିକି ମାନେ ପଳେଇ ଆସିଲି, କାହିଁକିନା ସେଇ ଡ୍ରେସ୍ ପିନ୍ଧି ରୋଷେଇ କରିପାରିବିନି। ଏବେ ମାନେ ଆସିଗଲା ରୋଷେଇ ଟାଇମ୍ଟା, ମାନେ ରୋଷେଇ କରିବି। ଆଉ ଆପଣମାନେ ତ ଦେଖିଥିବେ, ପୂଜା ଆମର ଭଲରେ ଭଲରେ ସରିଗଲା ଆଉ ଭୋଗ ବି ମାନେ ସମସ୍ତେ ପାଇଗଲେ। ଆଉ ଏବେ ଆସିଲି ରୋଷେଇ ହେବ। ଆପଣମାନଙ୍କୁ କହିଥିଲି ମୁଁ କିଛି ଆଇଟମ୍ ଆଜି କରିବି ନୂଆ ନୂଆ, କାହିଁକିନା ଆଜି ସରସ୍ୱତୀ ପୂଜା ସ୍ପେଶିଆଲ୍, କାହିଁକିନା କିଛି ପିଆଜ ରସୁଣ ବି ପଡ଼ିବନି, ବିନା ପିଆଜ ରସୁଣରେ କେବଳ ଅଦାରେ ଯେଉଁ ହେବ। ଆଉ ସେଥିପାଇଁ ମୁଁ ଆଜି କିଛି ଭାବିଛି କରିବି ବୋଲି। ଆଉ ଭାବିଛି କ'ଣ, ମୁଁ ସବୁ ରେଡ଼ି ବି କରିସାରିଲିଣି କ'ଣ କରିବି। ସେଥିପାଇଁ ମୁଁ ଆଜି କରିବି ଫୁଲକୋବିର ଆଳୁର ଗୋଟେ ମସଲା ହେବ, ଆଉ ମଟର ପନିର ହେବ, ଆଉ ତା ସହିତ ହେବ ମିଟ୍, ମାନେ ଯେଉଁ ପଲାଉ ହେବ। ଆଉ ପୁଲାଉ ପାଇଁ ମୁଁ ନେଇଛି ଭେଜିଟେବୁଲ୍ କିଛି ପକେଇବିନି, କେବଳ କାଜୁ କିସମିସ୍ ପଡ଼ି ଯେଉଁ ମିଠା ଭାତ ଟାଇପ୍ର ହୁଏ ସେଇଟା ହେବ, ଆଉ ଡାଲମା ହେବ, ଆଉ ସାଲାଡ଼, ପାମ୍ପଡ଼ ଏତିକି ହେବ। ଆଉ ଏତେ ସବୁ କରିବାର ଅଛି, କାହିଁକିନା ଟାଇମ୍ ବି ଲାଗିବ। ଆଉ ଜଲ୍ଦି ଜଲ୍ଦି ମୁଁ ଭିଡ଼ିଓରେ ଦେଖେଇଦେବି, ରେସିପି ପୁରା ଟୋଟାଲି ଦେଖେଇ ପାରିବିନି। ଆଉ ଆପଣ ଯଦି ସେ ରେସିପି ଦରକାର, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆଉ ଏକ ଦିନ ଆପଣମାନଙ୍କ ପାଇଁ ସେଇ ରେସିପିଟି କରିଦେବି। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମୁଁ ସେସବୁ ପାଇଁ କ'ଣ ସବୁ ନେଇଛି ମାନେ ସାମଗ୍ରୀ, ଆପଣମାନଙ୍କୁ ଚାଲନ୍ତୁ ଦେଖେଇଦେବି। ପାଇଁ ମୁଁ ନେଇଯାଇଛି, ମୋ ମମି ଏପଟରେ ପନିର କାଟୁଛି। ଆଉ ଏଇଟା ହେଉଛି ଗ୍ରୀନ୍ ମଟର ନେଇଛି ମଟର ପନିର ପାଇଁ। ଆଉ ଏପଟରେ ନେଇଛି ଫୁଲକୋବି ଆଳୁର ଯେଉଁ ଗୋଟେ ମସଲା ହେବ, ମାନେ ଯେମିତି ମନ୍ଦିରରେ ହୁଏ ଭୋଜି ଷ୍ଟାଇଲ୍ ମସଲା ଟାଇପ୍ର ସେ କରିବି। ଅଦା ନେଇଛି, ତା ସହିତ ଟମାଟୋ ଅଛି। ବିନା ପିଆଜ ରସୁଣ ଯେହେତୁ ଟମାଟୋ ଅଦା ତ ପଡ଼ିବ। ତା ସହିତ ମୁଁ ଏଇଟା ନେଇଯାଇଛି ବାସୁମତୀ ରାଇସ୍, ମାନେ ଅରୁଆର ବାସୁମତୀ ରାଇସ୍, କାହିଁକିନା ଆଜି ଉଷୁନା ହେବନି। ଆଉ ଏଇଟା ନେଇଛି କାଜୁ ଆଉ ଚାରୁମଗଜକୁ ପାଣିରେ ଭିଜେଇକି ରଖିଦେଇଛି, କାଜୁ ଆଉ ଚାରୁମଗଜ, କାହିଁକିନା ଏଇଟା ମାନେ ପେଷ୍ଟ ହେବ। ଆଉ ତା ସହିତ ପୁଲାଉ ପାଇଁ ନେଇଛି ଦେଖନ୍ତୁ ଚେରି କୋଳି ଆଉ କାଜୁ, ଖିସମିସ୍, ଡାଲଚିନି, ତେଜପତ୍ର, ତା ସହିତ ଅଛି ଗୁଜୁରାତି। ଆଉ ଚାଲନ୍ତୁ ମୁଁ ମସଲା ସଜାଡ଼ି ଦେବି। ମସଲା ପାଇଁ ନେଇଯିବି ଟମାଟୋ, ଟମାଟୋ ନେବି, ଆଉ ତା ସହିତ ଯେଉଁ ଟିକେ ଡାଲଚିନି ଆଉ ଚାରୁମଗଜ ଏବଂ କାଜୁ।
ଏବେ ମୁଁ ଆସିଗଲି ମାନେ ରୋଷେଇ କରିବା ପାଇଁ। ଫାଷ୍ଟ ମୁଁ ଗୋଟେ ପ୍ୟାନ୍ ବସେଇଲି, ପ୍ୟାନ୍ରେ ଟିକେ ତେଲ ଦେଲି, ରିଫାଇନ୍ ତେଲ। ତେଲ ଦେଲା ପରେ, ଗରମ ହେଲା ପରେ ସେଥିରେ ମୁଁ କୋବି ଆଉ ଫୁଲକୋବି ଛାଣିବି, ଯେଉଁ କୋବି ଆଉ ଆଳୁ ଛାଣିବି। ତାପରେ ଏପଟରେ ମୁଁ ଯେଉଁ ପଲାଉ କରିବା ପାଇଁ ସେଥିରେ ମୁଁ ପ୍ରେସର୍ କୁକର୍ ବସେଇଲି। ପ୍ରେସର୍ କୁକର୍ ଟିକେ ତେଲ ଦେଲି। ତେଲ ଦେଲା ପରେ ସେଥିରେ ମୁଁ ଡାଲଚିନି, ତେଜପତ୍ର ଆଉ କାଜୁ ପକାଇ ତାକୁ ଟିକେ ଭଲ ଭାବରେ ଗୋଳେଇବି। ଆପଣମାନେ ଚାହିଁଲେ ଘିଅ ବି ଦେଇପାରିବେ। ତେଜପତ୍ର ଆଉ ଡାଲଚିନି, ଗୁଜୁରାତି, ତାପରେ କାଜୁ ପକାଇଲି। ତାପରେ ସେଥିରେ ଚେରକୁଳି ଆଉ ଖିସମିସ୍ ପକାଇ ତା ଭଲ ଭାବରେ ଟିକେ ଗୋଳେଇ ଦେଲି। ଗୋଳେଇଲା ପରେ ମୁଁ ଯେଉଁ ଚାଉଳକୁ ଧୋଇକି ରଖିଥିଲି ସେଇଥିରେ ଦେଲି। ତାପରେ ସେଥିରେ ଗ୍ଲାସେ ପାଣି ଦେଲି। ପାଣି ଦେଇକି ତାକୁ ପ୍ରେସର୍ କୁକର୍ କଭର୍ ଦେଇକି ହାଇ ଫ୍ଲେମ୍ରେ ଛାଡ଼ିଦେବା। 2ଟା ସିଟି ମାରିବ ହାଇ ଫ୍ଲେମ୍ରେ।
ଏବେ ପୁଲାଉ ମୋର ଏବେ ହେଇଗଲାଣି, ଆଉ ମୁଁ ତାକୁ ଏବେ ଛାଡ଼ି ଦେଇଛି। ସେ ଆଉ କିଛି ସମୟ ମାନେ ଥଣ୍ଡା ହେଲା ପରେ ମୁଁ ତାକୁ ବାହାର କରିବି। ତାପରେ ଏପଟରେ ମୁଁ ଫୁଲକୋବି ଆଉ ଆଳୁକୁ ବି ଛାଣି ନେଇଛି ତେଲରେ। ତାପରେ ଏବେ ମୁଁ ଯାଉଛି କରିବି ମଟର ପନିର ପାଇଁ ଫାଷ୍ଟ। ଆଉ ଆପଣମାନଙ୍କୁ ପଲାଉ ହେଇଗଲା ପରେ ମୁଁ ଦେଖେଇବି। ଆଉ ଏବେ ଯାଉଛି ମଟର ପନିର କରିବି।
ମଟର ପନିର ପାଇଁ ଫାଷ୍ଟ ମୁଁ ଏଠି ପନିର ଟିକେ ତେଲରେ ଭାଜି ନେବି, ଅଳ୍ପ ଟିକେ ଭାଜି ନେଲି। ଆଉ ଏବେ ଗ୍ରୀନ୍ ମଟରକୁ ବି ଟିକେ ତେଲରେ ଫାଷ୍ଟ ପକାଇଲି। ତାପରେ ସେଥିରେ ଯେଉଁ ପେଷ୍ଟ ରଖିଥିଲି, ଟମାଟୋ, ଅଦା ଆଉ ଚେରି ଯେଉଁ ସରି ଯେଉଁ ଚାରୁମଗଜ ଆଉ କାଜୁର, ତାକୁ ପେଷ୍ଟ ପକାଇଲି। ତାପରେ ସେଥିରେ ମସଲା ପକାଇଲି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ପନିର ପକାଇଦେଲି। ଏବେ ରେଡ଼ି ହେଇଗଲା ମଟର ପନିର। ତାପରେ ବି ମୁଁ କଲି କୋବି ପାଇଁ ସେମିତି ତେଲ ପକାଇଲି, ସେଥିରେ ଗୋଟା ମସଲା ପକାଇଲି ଆଉ ସେଇ ଯେଉଁ ମସଲା ପେଷ୍ଟ କରିଥିଲି ତାକୁ ପକାଇଲି। ତାକୁ ପକାଇ ସାରିଲା ପରେ ସେଥିରେ ଲଙ୍କା ଗୁଣ୍ଡ ଦେବି, ହଳଦୀ ଗୁଣ୍ଡ ଦେବି ଆଉ ଧନିଆ ଗୁଣ୍ଡ ଆଉ ଟିକେ କରି ମସଲା, ତାକୁ ପକାଇ ଟିକେ ଭଲ ଭାବରେ ତାକୁ ଗୋଳେଇବି। ଗୋଳେଇଲା ପରେ କରି ମସଲାଟା ପଡ଼ିଲା। ଗୋଳେଇଲା ପରେ ତାପରେ ସେଥିରେ ମୁଁ ଏବେ ପକାଇ ଯେଉଁ ଆଳୁ ଭାଜିକି ରଖିଥିଲି ସେଇଟା ପକାଇବି। ତାପରେ ଯେଉଁ ଆଳୁ ପଡ଼ିଗଲା ଆଉ ଫୁଲକୋବି ଯେଉଁ ଭାଜିକି ରଖିଥିଲି ତାକୁ ପକାଇ ଭଲ ଭାବରେ ଟିକେ କଷିଦେବା। ଆଉ ଆପଣମାନେ ଦେଖୁଥିବେ, ମୁଁ ଟିକେ ଜଲ୍ଦି ଜଲ୍ଦି କରିଦେଇଛି, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଇଯିବ। ତାପରେ ସେଥିରେ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ୟାକୁ ବି ରେଡ଼ି ହେଇଗଲା।
ଫାଇନାଲି ଏବେ ସବୁ ରୋଷେଇ ସରିଲା। ଆଉ ମୁଁ ଜଷ୍ଟ ଆପଣ ଟିକେ ଟିକେ କରି ଦେଖେଇଦେଲି, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଯିବ ବୋଲି। ଆଉ ଦେଖନ୍ତୁ ମୁଁ କ'ଣ ସବୁ ଆଇଟମ୍ ବନେଇଛି। ଚାଲନ୍ତୁ ଏବେ ଦେଖିନେବା କ'ଣ ସବୁ ମୁଁ କରିଛି।
ଆଉ ଏବେ ମୁଁ ସବୁ ରୋଷେଇ ସରିଲା, ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ମଟର ପନିର। ଆଉ ଦେଖିପାରୁଥିବେ, ମୁଁ ତ ସବୁ କଲି, ଦେଖେଇଛି ଅଳ୍ପ କିଛି, ଆଉ ଡାଲମାଟା କଲି, ତାକୁ ଦେଖେଇ ପାରିଲିନି। ଆଉ ଏଇଟା ହେଉଛି ପଲଉ, ଆପଣମାନେ ୟାକୁ ମିଠା ଭାତ ବି କହିପାରିବେ। ଆଉ ଇଏ ହେଉଛି ଆମର ସେ ଯେଉଁ କୋବି ଆଉ ଆଳୁର ଯେଉଁ ମସଲା ଟାଇପ୍ର, ସବୁ ବିନା ପିଆଜ ରସୁଣରେ ହେଇଛି, କାହିଁକିନା ଆଜି ଓଷା ସରସ୍ୱତୀ ପୂଜାଙ୍କର ମାଆଙ୍କର। ଆଉ ଏଇଟା ହେଉଛି ଡାଲମା। ଡାଲମା ଦେଖନ୍ତୁ, ଏଇଟା ମୁଁ ବି କରିଛି, କିନ୍ତୁ ଏଇଟା ଭିଡ଼ିଓ ସୁଟ୍ କରିନି। ଆଉ କେବେ ମୁଁ ଆପଣମାନେ ନିଶ୍ଚୟ ଦେଖିବି। କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କର କେଉଁ ରେସିପି ଦରକାର, ମୁଁ ନିଶ୍ଚୟ ଜଣାଇବି। ଏଇଟା ହେଲା ସାଲାଡ଼, ପାମ୍ପଡ଼ ଆଉ ଏଇସବୁ ହେଇଗଲା।
ଆପଣମାନେ ତ ଦେଖିନେଲେ ମୁଁ ସବୁ କ'ଣ ଆଇଟମ୍ ବନେଇଛି, ଆଉ ସବୁ ମୁଁ କରିଛି, ମୋ ମମି କେବଳ ସାଲାଡ଼ଟା କରିଛି। ଆଉ ଏବେ ଚାଲନ୍ତୁ ଯିବେ ଘରେ ବାପା ଖାଇବେ, ତାଙ୍କୁ ଦେବା, ଟେଷ୍ଟ କରେଇବା ଆଉ ସେ କେମିତି ଲାଗୁଛି, ଆଉ ସେ ଟେଷ୍ଟ କରି ଖାଇବେ। ଆଉ ଆପଣମାନଙ୍କୁ ଇନଭାଇଟ୍ କରୁଛି, ଆପଣମାନେ ଯେବେ ବି ଆମ ଘରକୁ ଆସିବେ, ମୁଁ ଆପଣମାନଙ୍କୁ କହୁଛି, ମୁଁ ଆପଣମାନଙ୍କୁ ବି ଏମିତି ଟେଷ୍ଟି ଟେଷ୍ଟି ଖାଇବା କରିକି ଦେବି ଆଉ ନିଶ୍ଚୟ ଆଉ ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ, ଆଉ ଚାଲ ଯିବା, ଏବେ ଘରେ ସବୁ ଖାଇବେ ଆଉ ତାଙ୍କ ଠାରୁ ଶୁଣିବା କେମିତି ହେଇଛି ଟେଷ୍ଟ। ଏଠି ମୋ ଭାଇ ବିକାଶ ଭାଇ, ଯିଏକି ନିମନ୍ତ୍ରଣ ଇନଭାଇଟ୍ ହେଇଛନ୍ତି ଆଜି ସରସ୍ୱତୀ ପୂଜା ପାଇଁ ଖାଇବା ପାଇଁ, ଆଉ ସେ ଟେଷ୍ଟ କରିବେ ଆଉ କହିବେ କେମିତି ଲାଗୁଛି ନା କ'ଣ। ଆଉ ଇଏ ମୋ ଭାଇ।
ଏବେ ବଢ଼ା ହେଲା ଖାଇବା। ଏଥିରେ ହେଲା ପଲଉ ଫାଷ୍ଟ, ତାପରେ ଡାଲମା, ଆଉ ଏଇଟା ହେଲା କୋବି ଆଉ ଯେଉଁ ଆଳୁର ଯେଉଁ ମସଲା ହେଇଥିଲା, କୋବି ମସଲା। ଆଉ ଏଇଟା ହେଉଛି ମଟର ପନିର, ତାପରେ ସାଲାଡ଼, ଆଉ ତାପରେ ପାମ୍ପଡ଼ ରେଡ଼ି।
ଟେଷ୍ଟ କରି କହିବ ତ କେମିତି ଲାଗୁଛି? କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି।
ଭାଇ, ତୋତେ କେମିତି ଲାଗୁଛି? ଭଲ ଲାଗୁଛି ତ ନା ମିଛରେ କହୁଛି କ୍ୟାମେରା? ସେ ବିକାଶ ଭାଇ ଆମର, କୁହନ୍ତୁ, ଆପଣ ତ ଆସିଥିଲେ ଗେଷ୍ଟ ହେଇକି, ଆଉ କେମିତି ଲାଗୁଛି?
ଭଲ ହେଇଛି, ବହୁତ ଭଲ।
ଦେଖନ୍ତୁ, ଆମର ଏ ସମସ୍ତେ ବସି ଏବେ ଖାଇଗଲେ, ସବୁ ଖାଇଗଲେ। ମୋତେ ଭୋକ କଲାଣି।
ବସୁନୁ।
ଆଉ ଏବେ ଯାଉଛି ମୁଁ ଏବେ ବସି ଖାଇବି। ଆଉ ଏବେ ମୁଁ ଖାଇକି ମାନେ ଆସିସାରିଲିଣି। ଆଉ ସତରେ ବହୁତ ଟେଷ୍ଟ ଲାଗୁଥିଲା ତରକାରୀ ସବୁ, ଆଉ ଖାସ କରି ମଟର ପନିରଟା ବି ବହୁତ ବଢ଼ିଆ ହେଇଥିଲା, ଘରେ ବି ସମସ୍ତେ କହୁଥିଲେ। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ ଆଜି ସରସ୍ୱତୀ ପୂଜା କିଭଳି ଭାବେ କଲେ। ଆଉ ରହୁଛି, ମୁଁ ପୁଣି ଆସିବି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ।